ପଡ଼ି ରହିଥିବା ଗୋଟିଏ ପୁରୁଣା ପ୍ଲାଷ୍ଟିକ ବୋତଲକୁ ଆଜି ଆମେ ଗୋଟେ ସୁନ୍ଦର ହ୍ୟାଙ୍ଗିଂ ପଟିଏ ବନେଇବା। ସର୍ବପ୍ରଥମେ ଆପଣ ବୋତଲଟିକୁ ନେଇ ଆସିବେ, ତାକୁ ଟିକେ ପରିଷ୍କାର କରିଦେବେ। ତା ଉପରେ ଯଦି କୌଣସି ପ୍ରକାର ଖୋଳ ବା ଜରି ଅଛି, ତାକୁ ମଧ୍ୟ କାଢ଼ିଦେବେ। ବୋତଲଟିକୁ ସମାନ ଭାବରେ କାଟିଦେବେ। ପୁରା ଆପଣ କାଟିବେ ନାହିଁ, ଅଳ୍ପ ଟିକେ ଲାଗି ରହିଥିବା ନିହାତି ଆବଶ୍ୟକ। ଠିପିଟିକୁ ଖୋଲିକି ଆପଣ ସେଥିରେ ଛୁଞ୍ଚି ମାଧ୍ୟମରେ ଟିକେ କଣା କରିନେବେ, ଯାହାଦ୍ୱାରା କି ସେପଟେ ପାଣି ଡ୍ରେନ୍ ଆଉଟ୍ ହେଇଯିବ। ଆପଣଙ୍କର ମନପସନ୍ଦ କଲର ନେଇକି ବୋତଲଟିକୁ ଟିକେ କଲର କରିଦେବେ। ଏହା ଦ୍ୱାରା ବୋତଲଟି ବହୁତ ସୁନ୍ଦର ଆଉ ବହୁତ ରଙ୍ଗୀନ ଦେଖାଯିବ। ପ୍ରଥମେ ବୋତଲଟିକୁ କଲର ଦେଇସାରିଲା ପରେ ତାକୁ 24 ଘଣ୍ଟା ବା 48 ଘଣ୍ଟା ପାଇଁ ଛାଡ଼ିଦେବେ। ଶୁଖିଗଲା ପରେ ଆପଣ ଚାହିଁଲେ ସେଥିରେ ମନପସନ୍ଦର କିଛି ଡିଜାଇନ ମଧ୍ୟ ଆଙ୍କି ପାରିବେ। ଏହାପରେ ଆମେ ଏଥିରେ ମାଟି ଭର୍ତ୍ତି କରିବା। ତ ହ୍ୟାଙ୍ଗିଂ ପଟ୍ ପାଇଁ କେମିତି କ'ଣ ମାଟି ପ୍ରସ୍ତୁତ କରିବେ, ସେ ବିଷୟରେ ଭିଡ଼ିଓ ବନେଇଛି, ଚ୍ୟାନେଲ ଅଛି, ଆପଣ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ହ୍ୟାଙ୍ଗିଂ ବାସ୍କେଟ ପାଇଁ କିଛି ଫୁଲ ଗଛ ନାହିଁ, ଯଦି ଟେବୁଲ ଗୋଲାପ ଅଛି, ତାହେଲେ ତାର ଡାଳକୁ ମଧ୍ୟ କିଛି ଆପଣ ଲଗେଇ ପାରିବେ। ବହୁତ ସୁନ୍ଦର ଭାବେ ସେଥିରେ ଲାଗି ବି ଯିବ ଆଉ ବହୁତ ସୁନ୍ଦର ଦେଖା ମଧ୍ୟ ଯିବ। ଏହା ଛଡା କିଛି ସୋ ପ୍ଲାଣ୍ଟ ବି ଆପଣ ସେଥିରେ ଆଡ୍ କରିପାରିବେ। ତ ଏହିପରି ଭାବରେ ମୁଁ କିଛି ଟେବୁଲ ଗୋଲାପର ଡାଳ ଲଗେଇଦେଲି। ତାପରେ ପାଣି ଦେଇକି ଆକୁ ଆପଣ ଦିନେ 2 ଦିନ ଛାଇ ରଖିବେ। ତାପରେ ତାକୁ ଡାଇରେକ୍ଟ ଖରାରେ ରଖିପାରିବେ। ଏମିତିରେ ବି ଟେବୁଲ ଗୋଲାପର ଡାଳ ଲଗେଇକି ଯଦି ଆପଣ ଡାଇରେକ୍ଟ ଖରାରେ ରଖୁଛନ୍ତି, ତାହେଲେ କିଛି ବି ଅସୁବିଧା ହେବ ନାହିଁ। ଦେଖିଲେ ତ, ଗୋଟେ ପୁରୁଣା ପ୍ଲାଷ୍ଟିକ ବୋତଲକୁ ମୁଁ କେମିତି ସୁନ୍ଦର ଭାବେ ଗୋଟେ ପଟ୍ ବନେଇ ନେଲି। ଆପଣ କେବେ କରିଛନ୍ତି କି ଏମିତି?